ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପୁଣି ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧ। ତେହେରାନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ହାଇଫା ତୈଳ ବିଶୋଧନାଗାର ଉପରେ ଇରାନର ପାଲଟା ମିସାଇଲ ଆଟାକ୍। ଇରାନ ଉପରେ ଆଟାକ୍ ପରେ ନେତାନ୍ୟାହୁଙ୍କ ଉପରେ ଟ୍ରମ୍ପ କ୍ଷୁବ୍ଧ, ଶୁଣାଇଲେ ଚରମ ବାଣୀ। ସେପଟେ ଇରାନ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏମର୍ଜେନ୍ସି ଲ୍ୟାଣ୍ଡିଂ। କାଳବୈଶାଖୀ ପାଇଁ ପୁରୀରେ ଜରୁରୀ ଅବତରଣ। ମୟୂରଭଞ୍ଜରୁ ଆସୁଥିବା ବେଳେ ପ୍ରବଳ ବର୍ଷା ପବନ ପାଇଁ ଭୁବନେଶ୍ୱରରେ ଓହ୍ଲାଇ ପାରିନଥିଲେ। ସଡ଼କ ପଥରେ ପୁରୀରୁ ଫେରୁଛନ୍ତି ମୋହନ ମାଝୀ। ପଲିଟିକ୍ସରେ ଏଣ୍ଟ୍ରି କରିବେ କି ସୁଜାତା ରାଉତ? ବିଜେଡିରେ ସାମିଲ ହେବା ନେଇ ଜୋର ଧରିଲା ଚର୍ଚ୍ଚା। ମନ୍ମଥ ରାଉତରାୟଙ୍କ ବୟାନ ପରେ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା ଗତବର୍ଷ ନେଇଥିଲେ ଚାକିରିରୁ ସ୍ୱେଚ୍ଛାକୃତ ଅବସର। ନବୀନ ସରକାରରେ ମହିଳା ସଶକ୍ତିକରଣର ଥିଲେ ପ୍ରଭାବଶାଳୀ ଚେହେରା। ସୌମ୍ୟ ହତ୍ୟା ମାମଲାରେ ବଢ଼ିଲା ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ତଦନ୍ତ ଜୋରଦାର କଲେ ରେଳ ଓ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ପ୍ରମାଣକୁ ତନ୍ନ ତନ୍ନ ଯାଞ୍ଚ କରିପାରନ୍ତି ସୌମ୍ୟଙ୍କ ପରିବାରକୁ ପଚରାଉଚରା। ବ୍ୟକ୍ତିଗତ କାର୍ଯ୍ୟରେ ଘରେ ଲଗାଇଥିବା ଅଭିଯୋଗର ପ୍ରମାଣ କରିବେ ସତ୍ୟତା। ବୋଥ୍ରାଙ୍କ ତଦନ୍ତ ରିପୋର୍ଟ ଉପରେ ନଜର। ସସ୍ପେନ୍ସ ବଢ଼ାଇଲା ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ଡାଏରୀ। ତିନିଥର ରହିଛି ଡାଇ ଲେଖା। ମାମୁଁ ପୁଅ ଭାଇ ଆଣିଲେ ହତ୍ୟା ଅଭିଯୋଗ। ଏଯାଏ ମିଳୁନି ବୟଫ୍ରେଣ୍ଡ ଭୀମସେନର ପତ୍ତା। ବାରଙ୍ଗ ଥାନା ପୋଲିସର ଜୋରଦାର ତଦନ୍ତ। କାଠଯୋଡ଼ି ବ୍ରିଜ ନିକଟକୁ ଅଟୋରେ ଆସିଥିବା ସିସିଟିଭିରେ ରେକର୍ଡ। ଜୀବନ ହାରିବାର କାରଣ ଏବେ ବି ଅସ୍ପଷ୍ଟ। ଜୁନ୍ 21ରେ ନିଟ୍ ପୁନଃ ପରୀକ୍ଷା ପାଇଁ ବାୟୁସେନାର ଅପରେସନ ନିଟ୍। 18 ଜାଗାରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ହେବ ଏୟାରଲିଫ୍ଟ। MI-17 ହେଲିକପ୍ଟରରେ ପହଞ୍ଚିବ କ୍ୱେଶ୍ଚିନ୍ ପେପର। ଜାଲିଆତି ଓ ପେପର ଲିକ୍ ରୋକିବାକୁ କେନ୍ଦ୍ରର ବଡ଼ ପ୍ରୟାସ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବୟାନ ଜାରି। ଏୟାରଫୋର୍ସର ସହାୟତା ଲୋଡ଼ିଥିଲା ଶିକ୍ଷା ମନ୍ତ୍ରାଳୟ। ଏବଂ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ଶାଶୁଙ୍କ ସହ ସଂସାର। ଉତ୍ତରପ୍ରଦେଶ କାନପୁରରେ ଶାଶୁଙ୍କୁ କୋର୍ଟ ମ୍ୟାରେଜ କଲେ ଜ୍ୱାଇଁ। 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଚାଲିଥିଲା ପ୍ରେମ। ବିବାହ ପରେ ଆଶୀର୍ବାଦ ଦେବାକୁ ଭିଡିଓରେ ଅପିଲ କଲେ ନବଦମ୍ପତି। ସମ୍ପର୍କର ସୀମା ଓ ସାମାଜିକ ନୀତି ନିୟମକୁ ନେଇ ଉଠିଲା ପ୍ରଶ୍ନ।